ଜୟ ଜଗନ୍ନାଥ ସମସ୍ତଙ୍କୁ ତୃତୀୟ ଆଉ ଏକ ନୂତନ ଭିଡିଓକୁ ଶଶିକାନ୍ତ @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମାଳାର ଯୋଉ ଓଜନ ମାପ ରହିଛି ତା ବିଷୟରେ ଜାଣିବା, ତାର ଅଭ୍ୟାସ କାର୍ଯ୍ୟ କରିବା, କିପରି ସହଜରେ ସେ ଅଭ୍ୟାସ କାର୍ଯ୍ୟ ହେଇପାରୁଛି ଜାଣିବା। ଅଭ୍ୟାସ କାର୍ଯ୍ୟ ତ ସବୁ ଜାଗାରେ ହେଉଛି, କିନ୍ତୁ ଅତି ସହଜରେ କିପରି କରାଯିବ ସେଇଟାକୁ ଆମେ ଭଲ ଭାବରେ ଜାଣିବା। ଠିକ ଅଛି, ତାହେଲେ ପ୍ରଥମେ କହିଲା 2 କିଗ୍ରା, 2 କିଗ୍ରା ସମାନ ଡ୍ୟାସ୍ ଟି 500 ଗ୍ରାମ, ଡ୍ୟାସ୍ ଟି 500 ଗ୍ରାମ ହେଲା। ଏଇଭଳି ପ୍ରଶ୍ନ ଯେତେବେଳେ ଆସୁଛି ତୁମେ ସହଜରେ କିପରି କରିପାରିବ, କିଛି କରିବାର ନାହିଁ। କଣ କରିବ ନା ଏଇ 2 କିଗ୍ରାଟାକୁ ଗ୍ରାମରେ କରିଦବ, 2000, 2000 କି ନାହିଁ, 2000 ଗ୍ରାମରେ ଏଇ 500 ଯୋଉ 500ଟାକୁ ଭାଗ କରିଦବ, ଅର୍ଥାତ୍ 2000 ବିଭକ୍ତକ 500। ଏତିକି ବୁଝିପାଇଲ ନା ବୁଝିପାଇଲନି? ତେବେ ଏଇ ଯୋଉ ଏଠି ଦିଟା ଶୂନ, ଏ ଦିଟା ଶୂନ କାଟିଦେଲ, ଏଠି ଦିଟା ଶୂନ, ଏଠି ଦିଟା ଶୂନ କାଟିଦେଲ। 5 ପଣିକାରେ 20 ଅଛି ନା? ଅଛି ନା? କୋଉଠି ଅଛି? 5 4ଟି 500 ଗ୍ରାମ ବଟକରା ଆସିଯିବ। ବୁଝିହେଲା ନା ବୁଝିହେଲାନି? ହେଲା, ଯୋଉମାନେ ପଣିକିଆ ଜାଣିଥିବ 5 20 4ଟି ଫଟିନି ବାହାର କରିଦବ। ବୁଝିହେଲା ନା ବୁଝିହେଲାନି? ସେହିପରି ଖରେ ପଚାରିଲା 8 କିଗ୍ରା, 8 କିଗ୍ରା ସମାନ ଡ୍ୟାସ୍ ଗ୍ରାମ। କିଏ କହିପାରିବ 8 କିଗ୍ରାଟା କେତେ ଗ୍ରାମ? 1 କିଗ୍ରା 1000 ଗ୍ରାମ, 8 କିଗ୍ରା 8000 ଗ୍ରାମ। ଗ ନମ୍ବର, ଗର ପ୍ରଶ୍ନ କଣ କହିଲା? ଗର କହିଲା 650 ଗ୍ରାମ ଓଜନ ପାଇଁ ଅତିକମରେ କେତୋଟି ବଟକରା ବ୍ୟବହାର କରାଯାଇପାରିବ? 650 ଗ୍ରାମ। ଦେଖ, ଆମେ 650 ଗ୍ରାମ ବଟକରା ଗ୍ରାମ କେଉଁ କେଉଁ ବଟକରା ନେଇପାରିବା? ଆମେ ଜାଣିଛନ୍ତି 500 ଗ୍ରାମର ବଟକରା ଅଛି, ଠିକ ଅଛି, 100 ଗ୍ରାମର ବଟକରା ଅଛି, ଆଉ ଗୋଟେ 50 ଗ୍ରାମର ବଟକରା ମଧ୍ୟ ଅଛି। ଆମେ ତିନୋଟି ବଟକରା ନେଇପାରିବା ନା ନେଇପାରିବାନି? ହେଇଗଲା, ସଇଲା। ଘ ନମ୍ବର କଣ କହିଲା? 900 ଗ୍ରାମ ମିଶାଣ 1100 ଗ୍ରାମ। ଘରେ 900 ଗ୍ରାମ ମିଶାଣ 1100 ଗ୍ରାମ ହେଲା। 900 ଗ୍ରାମ ମିଶାଣ 1100 ଗ୍ରାମ, 1100ରେ 900, ଆଚ୍ଛା 100ରେ 900 ମିଶିଲେ କେତେ? 1000, 1000 1000। 1100ରେ 9 ମିଶିଲେ କେତେ? 11ରେ 9 ମିଶେଇଲେ କେତେ? 11 9, 11ରେ 9 ମିଶିଲେ 20, 20ରେ କେତେଟା ଶୂନ ବସେଇଦବା? ଦିଟା ଶୂନ ଗ୍ରାମ, 2000 ଗ୍ରାମ ବା 2 କିଗ୍ରା ଲେଖିଦିଅ। ସଇଲା। ତାପରେ ଆସିଲା 2 ନମ୍ବର, ସ୍ତମ୍ଭ ମିଳନ କର। ତାପରେ କଣ ଦେଲା? ସ୍ତମ୍ଭ ମିଳନ କର। ଠିକ ଅଛି, ସ୍ତମ୍ଭ ମିଳନ କର। 3 କିଗ୍ରା 500 ଗ୍ରାମ, ସ୍ତମ୍ଭ ମିଳନ କର। ହେଲା କ ସ୍ତମ୍ଭ,
ଆମ ଦେଶର 93 ପୃଷ୍ଠା।
କ ସ୍ତମ୍ଭ।
ବହି ନାହିଁ ତୋର ଏଠି? ତା ପୂର୍ବରୁ ସବୁ ସରି ଯାଇଥିଲା ତ ଜଳପଥ, ଦେଇଥିଲି।
3 କିଗ୍ରା 500 ଗ୍ରାମ।
ପଢୁଥା ସେ ଭଉଣୀମାନେ, ଶୀଘ୍ର ପଢେଇ ଦେଇଯିବ ମାନେ।
ତାପରେ 7 କିଗ୍ରା,
ଇଆଡେ।
17 କିଗ୍ରା,
କଣ ପଢା ହେଇଛି?
9 କିଗ୍ରା 900 ଗ୍ରାମ।
କୋଉଟାର? ସମ୍ବଳ, ସମ୍ବଳ ପଢା ହେଇଥିଲା? ସମ୍ବଳଟା ପଢେଇଥିଲି। ଆମ ଦେଶର ସମ୍ବଳ, ପରିବେଶ
ଏକ ଲେଖିବା 7000 ଗ୍ରାମ।
ପଢା ହେଇଛି ନା?
9900 ଗ୍ରାମ, 3500 ଗ୍ରାମ ଆଉ 17,000 ଗ୍ରାମ।
ଆସ ଆମ ଦେଶର ବିଭିନ୍ନ ସମ୍ବଳ ବିଷୟରେ ଜାଣିବା।
ଠିକ ଅଛି। ଆଚ୍ଛା, ଏଠି ମତେ ସହଯୋଗ କରିବା, ଦେଖିବା। ଆଚ୍ଛା, ଏ 3 କିଗ୍ରା 500 ଗ୍ରାମ ଟା କେତେ ଗ୍ରାମ?
ଅନ୍ୟ ରାଜା ମାନେ
କେତେ ଗ୍ରାମ ହବ? 3500 ହେଇପାରିବ ନା? ସେହିପରି 7 କିଗ୍ରାଟା କେତେ ଗ୍ରାମ ହବ? 17 କିଗ୍ରାଟା ତାହେଲେ 9 କିଗ୍ରା 900 ଗ୍ରାମ ହେଇଗଲା। ବୁଝିହେଲା? ସହଜ। ତାପରେ ଯିବା 3 ନମ୍ବରର ପ୍ରଶ୍ନ। ଏଇ 3 ନମ୍ବର ପ୍ରଶ୍ନ ଦେଇଛି ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କର। ଏଇ ଯୋଗଫଳ ନିର୍ଣ୍ଣୟ କଲା ବେଳେ ଆମେ କଣ କରିବା ନା ତଳୁ ଗ୍ରାମରେ ପ୍ରକାଶ କରିକି କରିବା। ଠିକ ଅଛି। 1 କିଗ୍ରା 550 ଗ୍ରାମ।
ଅନନ୍ୟ ରାଜ୍ୟରେ ମଧ୍ୟ ସବୁ ପ୍ରକାର ଖଣିଜ ପଦାର୍ଥ ମିଳେ ନାହିଁ। ସେମାନେ ଆମ ରାଜ୍ୟରୁ
1 କିଗ୍ରା 555 ଗ୍ରାମ ମିଶାଣ 2 କିଗ୍ରା 445 ଗ୍ରାମ।
ଆମର ଏଠି ବାଦାମ ଚାଷ କୋଉଠି କରିବା ଦେଖିଛ?
ଯେ ସମାନ ଏଠିକି ଟିକେ ଦେଖିବା। ମୁଁ ଏଠି କଣ କରିବି ନା 1555 ଗ୍ରାମ କରିଦେବି,
କୋଇଲା ଖଣି କୋଉଠି ଅଛି?
2445 ଗ୍ରାମ ମିଶେଇଦେବି। ସାଧାରଣ ମିଶାଣ କଲେ କଣ ତୁମକୁ ସହଜ ହବ। ଏଇଭଳି ସାଧା ମିଶାଣ କଲେ କଣ ହବ? ତୁମକୁ ସହଜ ହବ। ହେଲା। ତେଣୁ ଏଠି ମୁଁ କଣ କରିବି ନା 5ରେ 5 ମିଶେଇ ଦିଅ। 5 5 5 5 ଶୂନ ରଖିନେଲା, 5 4 9 1 ଶୂନ ରଖିନେଲା, 5 1 6 4 ଶୂନ ରଖିନେଲା, ତାହେଲେ 2 2 400 ଗ୍ରାମ ବା କେତେ କିଗ୍ରା? ବା କେତେ କିଗ୍ରା? 4 କିଗ୍ରା।
ଆମ ଦେଶରୁ କାଠ ଗଲା ସେଠି।
କେତେ କିଗ୍ରା?
କୋଉଠୁ ଗଲା? ମଧ୍ୟପ୍ରଦେଶ,
ଉତ୍ତର ଦେବା ସବୁବେଳେ, ବୁଝିହେଲା? ତାପରେ ଆସିଲା ଖ। ଖର ପ୍ରଶ୍ନ ଦେଲା 4 କିଗ୍ରା 600 ଗ୍ରାମ।
ରାଜସ୍ଥାନ ବିହାରରେ ତମ୍ବା ମିଳେ, କିନ୍ତୁ ଓଡିଶାରେ ତମ୍ବା ମିଳେ ନାହିଁ। ଏଣୁ ସେସବୁ ରାଜ୍ୟରୁ ତମ୍ବା ଆଣିଲେ ଓଡିଶାରେ ଆବଶ୍ୟକତା ହୁଏ।
ମିଶାଣ 3 କିଗ୍ରା 600 ଗ୍ରାମ।
ଓଡିଶାରେ ମାର୍ବଲ ମିଳୁନଥିବାରୁ ରାଜସ୍ଥାନରୁ ଅଣାଯାଏ। ମାର୍ବଲ ସବୁ କୋଉଠୁ ଆସେ? ରାଜସ୍ଥାନ। ଓଡିଶାରେ ବାଲିମେଳା ଠାରେ ଜଳ ବିଦ୍ୟୁତ କେନ୍ଦ୍ର
ଏଟା ହବ 4600 ଗ୍ରାମ।
ବିଦ୍ୟୁତ ଶକ୍ତି ଆନ୍ଧ୍ରପ୍ରଦେଶ ତଥା ଅନ୍ୟ ରାଜ୍ୟକୁ ଯୋଗାଇ ଦିଆ ବହିଟା ତାଠୁ ଦେଖୁନୁ, ତୁ ଲେଖୁଛୁ କଣ?
ମିଶାଣ 3600 ଗ୍ରାମ।
ବହି ପଢା ହଉଛି ନା ଇଆଡେ?
ମିଶେଇଦେବା। ହେଲା, ମିଶେଇ ଦେଲେ କେତେ ହବ? 0ରେ 0 ମିଶିଲେ 0 0 ମିଶିଲେ 6 6 12, 2 ରଖିନେଲା, 4 1 5 3, ଏତିକି ଗ୍ରାମ ବା କେତେ ହବ? 8 କିଗ୍ରା
ସେହି ରାଜ୍ୟର କଳକାରଖାନାରେ ତିଆରି କରନ୍ତି।
200 ଗ୍ରାମ।
ଏହିପରି ଗୋଟିଏ ରାଜ୍ୟ ଅନ୍ୟ
ବୁଝିହେଲା ନା ବୁଝିହେଲାନି? ବୁଝିପାରୁଛ ନା ବୁଝିପାରୁନ? ହରିଓମ।
ଜାଣିଲ, ଗୋଟିଏ ରାଜ୍ୟର କାରଖାନା ପାଇଁ ଦରକାର
ବୁଝିପାରୁଛ ତ? ବୁଝିପାରୁଛ? ଲେଖ ଶୀଘ୍ର।
ସେହିପରି ଗୋଟିଏ ରାଜ୍ୟରେ ଦ୍ରବ୍ୟ ଅନ୍ୟ ରାଜ୍ୟକୁ ଯାଏ।
ତାପରେ ଗ।
ଏହା ଫଳରେ
ଗର ପ୍ରଶ୍ନ ଦେଲା 570 ଗ୍ରାମ।
ଏହି ସୁସମ୍ପର୍କ ଆମ ଦେଶର ଏକତା ଓ ସଦ୍ଭାବ ବଢାଇବାରେ ସାହାଯ୍ୟ କରେ।
ମିଶାଣ 330 ଗ୍ରାମ ମିଶାଣ 2 କିଗ୍ରା।
ମଧ୍ୟ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର
କିଛି କରିବାର ନାହିଁ, ମିଶେଇ ଦିଅ। ଏ ଦିଟାଙ୍କୁ ମିଶେଇ ଦେବା, ଗ୍ରାମ କୁ ଗ୍ରାମ ମିଶିଗଲେ କେତେ ହେଇଯିବ? 0ରେ 0 ମିଶିଲେ 0 ଗ୍ରାମ, 7 3 10, 0 ରଖିନେଲା 1, 5 3 8 1, 900 ଗ୍ରାମ ମିଶାଣ 2 କିଗ୍ରା।
ଅଧିକ କୋଉଠି ଭଲ ଧାନ ଚାଷ ହୁଏ? ଆମ ଓଡିଶାରେ।
ଏ ସମାନ 2 କିଗ୍ରା 900 ଗ୍ରାମ।
ନାଇଁ, ତୁ ଅନ୍ୟମନସ୍କ କଣ ହଉଛୁ? ବହି ଦେଖୁନୁ।
2 କିଗ୍ରା 900 ଗ୍ରାମ।
ବହୁତ ଗହମ
ତାପରେ ଆସିଲା ଘର କ୍ୱେଶ୍ଚିନ୍। ଘରେ କଣ କହିଲା? 910 ଗ୍ରାମ।
ଓଡିଶାରେ ଉତ୍ପାଦିତ ହେଉଥିବା ଆଳୁ, କଦଳୀ, ଅଣ୍ଡା ଓ ମାଛ ଆମ ରାଜ୍ୟର ଆବଶ୍ୟକତା ମେଣ୍ଟାଇ ପାରେ ତେଣୁ ଓଡିଶାର ଲୋକେ ଆଳୁ ପାଇଁ ପଶ୍ଚିମବଙ୍ଗ ଓ କଦଳୀ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର।
2 କିଗ୍ରା। 6 କିଗ୍ରା 50 ଗ୍ରାମ।
ସେହିପରି ଓଡିଶା ମାଛ ଅଣ୍ଡା ପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାଏ।
50
ଆମ ଜଳବାୟୁ ଫଳ ଚାଷ ପାଇଁ ବିଶେଷ ଉପଯୋଗୀ
ହେଲା। ତେବେ ମିଶେଇଦବା।
ଅଙ୍ଗୁରୁ, ସେଓ,
6 କିଗ୍ରାରେ 2 କିଗ୍ରା ମିଶେଇ ଦିଅ।
ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜ୍ୟ ଉପରେ ନିର୍ଭର।
6 ମିଶାଣ 2 କିଗ୍ରା, କିଗ୍ରାକୁ କିଗ୍ରା ମିଶେଇଦବା।
ଚା ପାଇଁ
ତାପରେ ଗ୍ରାମକୁ ଗ୍ରାମ ନେଇଯା। 910 ମିଶାଣ 50 ଗ୍ରାମ।
ଭ୍ରମଣର ବହୁ ଉପାଦେୟତା ଅଛି। ସେଥିପାଇଁ ଗୋଟିଏ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳକୁ ବୁଲିବାକୁ ଯାଆନ୍ତି।
ହେଲା 8 କିଗ୍ରା
ଏହାଦ୍ୱାରା ସେ ଅଞ୍ଚଳ ସମ୍ପର୍କରେ ଅଧିକ ଭଲ ଭାବେ ଜାଣି
960।
ଜାମ୍ମୁ ଓ କାଶ୍ମୀର ଏବଂ ହିମାଳୟ ପାଦଦେଶରେ ଥିବା ଅଞ୍ଚଳ ଦୃଶ୍ୟରେ ପରିପୂର୍ଣ୍ଣ।
ବୁଝିହେଲା ତ? ବୁଝିହେଲା?
ସେହି ସବୁ ଦୃଶ୍ୟକୁ ଉପଭୋଗ କରିବା।
4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ବିୟୋଗ ଫଳ ନିର୍ଣ୍ଣୟ କର। ଦେଖିବା। ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ ଫଳ ନିର୍ଣ୍ଣୟ କର। ସେମିତି ଏଇଭଳି ଭାବରେ ଯେମିତି ଯୋଗ କଲେ, ସେମିତି ବିୟୋଗ ମଧ୍ୟ କରିଦବା। 4 ନମ୍ବର କ, 5 କିଗ୍ରା 420 ଗ୍ରାମ। 5 କିଗ୍ରା 420 ଗ୍ରାମ ଫେଡ଼ାଣ 2 କିଗ୍ରା 630 ଗ୍ରାମ। ଆମେ କଣ କରିବା? ତାକୁ ଏକକରେ ପ୍ରକାଶ କରିଦବା, ଆହୁରି ସରଳ କରିଦବା। 5420 ଗ୍ରାମ ଫେଡ଼ାଣ 2630 ଗ୍ରାମ। 0ରୁ 0 ଗଲେ 0, 12ରୁ 3 ଗଲେ 9, 13ରୁ 6 ଗଲେ 7, 4ରୁ 2 ଗଲେ ଏତିକି ଗ୍ରାମ ବା 2 କିଗ୍ରା 790 ଗ୍ରାମ। ଖ କଣ କହିଲା ନା 6 କିଗ୍ରାରୁ 750 ଗ୍ରାମ ବିୟୋଗ କରିବା। 6 କିଗ୍ରା ସମାନ 750 ଗ୍ରାମ ହେଲା। 6 କିଗ୍ରା ମାନେ କେତେ? 6000 ଫେଡ଼ାଣ 750 ଯେ ସମାନ କେତେ? 5250 ଗ୍ରାମ ବା 5 କିଗ୍ରା 250 ଗ୍ରାମ।
କରିବ ଖାତା ଦେଖିକି ଯିବ, ନ ଛଡା ଛଡି ନାହିଁ।
ଗ ନମ୍ବର ଗ, 10 କିଗ୍ରା ଫେଡ଼ାଣ 3 କିଗ୍ରା 500 ଗ୍ରାମ। 10 କିଗ୍ରା ଫେଡ଼ାଣ 3 କିଗ୍ରା 500 ଗ୍ରାମ। 10 କିଗ୍ରା ମାନେ 10,000, ତିନିଟା ଶୂନ ବସେଇଦେବା। 10,000 ଗ୍ରାମରୁ 3500 ଗ୍ରାମ ଫେଡ଼ିଦେବା, 6500 ଗ୍ରାମ ହେଲା ଗ। ତାପରେ ଆସିଲା ଘର କ୍ୱେଶ୍ଚିନ୍। ଘ ନମ୍ବର କଣ କହିଲା? 9 କିଗ୍ରାରୁ 1 କିଗ୍ରା 850 ଗ୍ରାମ। 9 କିଗ୍ରା ଯେ ସମାନ 1 କିଗ୍ରା 850 ଗ୍ରାମ। ତେଣୁ 9000 ଗ୍ରାମରୁ 1850 ଗ୍ରାମ ବିୟୋଗ କରିଦେବା। କେତେ? 9ରୁ 1 ଗଲା 8, ବା 7 କିଗ୍ରା 150 ଗ୍ରାମ। ଠିକ ଅଛି, ବୁଝିହେଲା ତ? ତାପରେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କହିଲା, ତୁମେ ଦୋକାନରୁ 1 କିଗ୍ରା 500 ଗ୍ରାମ ବୁଟ ଡାଲି, 750 ଗ୍ରାମ ଚିନି, 2 କିଗ୍ରା 250 ଗ୍ରାମ ଚାଉଳ କିଣିଲ, ତେବେ କେତେ ଓଜନର ଜିନିଷ କିଣିଲ? କିଛି ନାହିଁ। ତୁମେ ଦୋକାନରୁ ବୁଟ ଡାଲି କିଣିଲ, ଧାରାରେ କରିବା। ତୁମେ ଦୋକାନରୁ ବୁଟ ଡାଲି କିଣିଲ
ସମ୍ବର। କୋଉଟା ଦେଇଛି?
ବୁଟ ଡାଲି କିଣିଲ
କେତେ ନମ୍ବର ପ୍ରଶ୍ନ?
ସମାନ 1 କିଗ୍ରା 500 ଗ୍ରାମ।
ସମ୍ବଳ ମାନେ ସମ୍ବଳ ମାନେ ଜିନିଷ କଣ କଣ ଆମ ଓଡିଶା
1 କିଗ୍ରା 500 ଗ୍ରାମ। ତାପରେ ଚିନି କିଣିଲ
କା ବହିରେ?
କେତେ? 750 ଗ୍ରାମ।
ଏଟା ନଥିଲା।
ଚାଉଳ କିଣିଲ
ଏଟା ତ ଆଉ ଟିକେ ଅଛି ତୋ ବହିରେ ନାହିଁ ଏଇଟା।
ଚାଉଳ କେତେ କିଣିଲା ନା 2 କିଗ୍ରା 250 ଗ୍ରାମ। 250 ଗ୍ରାମ। ତେବେ ଏ ତିନିଟାଙ୍କୁ ଯଦି ଆମେ ଯୋଗ କରିଦେବା, ତେବେ ବାହାରିଯିବ। ଦେଖିବା ଏଠି ଯୋଗ କେମିତି କରିବା। ଗ୍ରାମରେ ଗ୍ରାମ ମିଶେଇବା, 0 0 0। ଏଥର ଖାଲି ଗ୍ରାମ ଲେଖିଦିଅ। 5 5 10, 0 ରଖିନେଲା 1, 6 6 2 8 7 15, 5 ରଖିନେଲା 1, 1 1 2 2, 4 କିଗ୍ରା, 4 କିଗ୍ରା 500 ଗ୍ରାମ। ଅତଏବ ତୁମେ 4 କିଗ୍ରା 500 ଗ୍ରାମ 500 ଗ୍ରାମ ଓଜନର ଜିନିଷ କିଣିଲ, ଓଜନର ଜିନିଷ କିଣିଲ। ସଇଲା। ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି ତ? ଆଚ୍ଛା।
କଣ ତା ରଖୁଛୁ?